Hello my dear students, welcome back to my YouTube channel. This is Debjani and you are watching Debjani Classes. My dear students, ଆଜି ଆମେ କ୍ଲାସ୍ 7ର ନ୍ୟୁ ଇଂଲିଶ ଟେକ୍ସଟ ବୁକ୍ ଆସିଯାଇଛି। 2025ର ସିଲାବସ୍, ନ୍ୟୁ ଯେଉଁ ସିଲାବସ୍ ଚେଞ୍ଜ ହେଇଥିଲା, ତା'ର ନ୍ୟୁ ବୁକ୍ସ ଆସିଯାଇଛି। ଆଜି ଆମେ ପଢ଼ିବା ଇଂଲିଶ। ଇଂଲିଶ ବୁକ୍ସର ନାଁ ସେଇ ସେମ୍ ରହିଛି କ୍ଲାସ୍ 6ରେ ଯାହା ଥିଲା ପୂର୍ବେ। ଏବଂ ଚାଲ ଆମେ ତା'ର କଣ୍ଟେଣ୍ଟ ଦେଖିବା ଏବଂ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ୟୁନିଟ୍ 5, ପାଞ୍ଚଟା ୟୁନିଟ୍ ରହିଛି। ଫାର୍ଷ୍ଟ ୟୁନିଟ୍ରେ ବିଷୟ ରହିଛି Learning Together, The Day the River Spoke first chapter, Try Again, 3 Days to Sea, ତିନିଟା ଚାପ୍ଟର ରହିଛି। ୟୁନିଟ୍ 2ରେ ମଧ୍ୟ ରହିଛି ୱିଟ୍ ଆଣ୍ଡ ହ୍ୟୁମରର ତିନିଟା chapter, Animals, Birds and Doctor Dolittle, A Funny Man, Say the Right Thing. Unit 3 ରହିଛି ଡ୍ରିମ୍ସ ଆଣ୍ଡ ଡିସ୍କଭରିଜରେ My Brother's Great Invention, Paper Boats, North, South, East, West. Unit 4 ହେଉଛି ଟ୍ରାଭେଲ୍ ଆଣ୍ଡ ଆଡ଼ଭେଞ୍ଚରରେ, ଏଥିରେ ମଧ୍ୟ ତିନିଟା chapter, The Tunnel, Travel, Conquering the Summit. Unit 5ରେ ରହିଛି ବ୍ରେଭ୍ ହାର୍ଟସ୍। ବ୍ରେଭ୍ ହାର୍ଟସରେ ମଧ୍ୟ ତିନିଟା ଚାପ୍ଟର ରହିଛି, Homage to Our Brave Soldiers, My Dear Soldiers, Rani Abbakka. ତ ଏମିତି କରି ପାଞ୍ଚଟା ୟୁନିଟ୍ରେ ଆମେ 15 ଚାପ୍ଟର ପଢ଼ିବା। ଚାଲ ଆଜି ଆମେ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା, ୟୁନିଟ୍ 1। ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟର, ୟୁନିଟ୍ 1ଟା ରହିଛି ଲର୍ଣ୍ଣିଂ ଟୁଗେଦର। ଏଥିର ଫାର୍ଷ୍ଟ ଚାପ୍ଟର ହେଉଛି The Day the River Spoke. The day, day ମାନେ ଗୋଟେ ଦିନେ, ରିଭର ମିନ୍ସ ନଦୀ, ସ୍ପୋକ୍ ମାନେ କହିଲା। ତ ଦିନେ ନଦୀ କହିଲା। କ'ଣ କହିଲା ନଦୀ? Before we study this chapter, let us do these activities before we read. ଆମେ ଏଇ ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ କିଛି ଆକ୍ଟିଭିଟିସ୍ ରହିଛି। ଏ ଆକ୍ଟିଭିଟିସ୍ ଗୁଡ଼ିକୁ ପିଲାମାନେ ମୁଁ ଖାଲି ପଢ଼ି ଦେଉଛି, ତୁମେମାନେ ନିଜର ଥଟ୍ସରେ ଆନ୍ସର୍ ଡିସ୍କସନ୍ କରିବ ଫ୍ରେଣ୍ଡମାନଙ୍କ ସହିତ। Close your eyes and quietly listen to the sounds around you for a minute. କିଛି ସମୟ ପାଇଁ ଆଖି ବନ୍ଦ କରି ତୁମ ଚତୁଃପାର୍ଶ୍ୱରେ ମାନେ କ'ଣ ସବୁ ଶବ୍ଦ ହେଉଛି ତାକୁ ଶୁଣ। Are they trying to tell you something? ସେମାନେ ତୁମକୁ କିଛି କହିବାକୁ ଚାହୁଁଛନ୍ତି କି? Are they trying to tell you something? ୟାକୁ ଅବଜର୍ଭ କଲେ ଶୁଣିପାରିବ। Do you think the things around you also listen to you all day long? If ଏଇ first question answer yes or ନୋରେ ହେଇପାରିବ। ସେକେଣ୍ଡ କଥା କହିଲା, do you think, ତୁମେ ଭାବୁଛ କି, the things around you also listen to you all day long? ତୁମ ମାନେ ଚତୁଃପାର୍ଶ୍ୱରେ, ତୁମେ ଭାବୁଛ କି ତୁମ ଚତୁଃପାର୍ଶ୍ୱରେ ଯେଉଁ ସବୁ ବସ୍ତୁ ଅଛନ୍ତି ସେମାନେ ତୁମକୁ ଦିନ ସାରା ଶୁଣୁଛନ୍ତି? Yes or no? I think yes. And ଏଠି ମୁଁ ଚାହୁଁଛି ଆନ୍ସର୍ ତୁମ ନିଜର ଥଟ୍ସରେ ରହୁ। ଓକେ, ନେକ୍ସଟ ଦେଖିବା। Janvi was a bright young girl who lived with her parents and three brothers in a coastal village in India. ଇଣ୍ଡିଆର ଗୋଟେ କୋଷ୍ଟାଲ ଭିଲେଜରେ ଜାହ୍ନବୀ ନାମକ ଏକ ଝିଅ ତାର ପ୍ୟାରେଣ୍ଟ ଆଉ ତିନି ଭାଇଙ୍କ ସହିତ ରହୁଥିଲା। Her parents worked on the farm. She had a dream. ତାର ବାପା ମା କେଉଁଠି କାମ କରନ୍ତି? ବିଲରେ କାମ କରନ୍ତି, ମାନେ ଜମିରେ, କ୍ଷେତରେ କାମ କରନ୍ତି ଏବଂ ତାର ଗୋଟେ ସ୍ୱପ୍ନ ମଧ୍ୟ ଥିଲା। She had a dream. ଆଚ୍ଛା, କ'ଣ କ'ଣ ଡ୍ରିମ୍ ଥିଲା? What could that dream be? ସେ ଡ୍ରିମ୍ କ'ଣ ଥିଲା? ଡ୍ରିମ୍ ବହୁତ କିଛି ଡ୍ରିମ୍ ଥାଇପାରେ। ବିଷୟକୁ ଚାପ୍ଟରଟା ଯେତେବେଳେ ଆମେ ରିଡ୍ କରିବା, ତାର ଆନ୍ସର୍ ଆମେ ଦେଇପାରିବା, ଏକ୍ଜାକ୍ଟ ଆନ୍ସର୍ ଦେଇପାରିବା ତାର ଡ୍ରିମ୍ କ'ଣ ଥିଲା। How could she make her dream come true? ସେ କ'ଣ କଲା ତା ଡ୍ରିମ୍କୁ ସତ କରିବା ପାଇଁ? What is your dream? ତୁମର ଡ୍ରିମ୍ କ'ଣ? What can you do to make your dream come true? ତୁମେ କ'ଣ କରିବ ତୁମ ସ୍ୱପ୍ନକୁ ପୂରଣ କରିବା ପାଇଁ? ଏଇସବୁର ଆନ୍ସର୍ ତୁମେ ତୁମ ଫ୍ରେଣ୍ଡମାନଙ୍କ ସହିତ ଡିସ୍କସନ୍ କର। ହେଲା, ନେକ୍ସଟ ଆମେ ପଢ଼ିବା। ଏବେ ଆମେ କମ୍ପ୍ଲିଟ୍ ଚାପ୍ଟର ପଢ଼ିବା। Okay, let us read. ଦେଖ, ଏଠି ଜାହ୍ନବୀ କେମିତି ଏକୁଟିଆ ବସିକି କାନ୍ଦୁଛି, ତାର ଆଖିରୁ କେମିତି ଲୁହ ଗଳୁଛି। କେଉଁଠି ବସିଛି? ଗୋଟେ ନଦୀର କୂଳରେ, ନାଇଁ? ଆଚ୍ଛା, ଏବେ ବିଷୟ ପଢ଼ିଲେ ଆମେ ଜାଣିପାରିବା କ'ଣ ସବୁ ଘଟଣା ଘଟିଛି। ହେଲା, ଏବେ ଭଲ ଭାବରେ ବିଷୟଟାକୁ ଷ୍ଟଡି କରିବା। Big bright tears splashed down her nose. ବଡ଼ ବଡ଼, ବ୍ରାଇଟ୍ ମାନେ ଉଜ୍ଜଳ ଲୁହ। ତାମାନେ ସେ ବସି କାନ୍ଦୁଥିଲା ନା, ସେଇ କଥାଟାକୁ ଏଠି ଲେଖକ ବର୍ଣ୍ଣନା କରିଛନ୍ତି। ତାର ବଡ଼ ବଡ଼ ଲୁହ ଠୋପା ସ୍ପ୍ଲାସ୍ଡ ମାନେ ଶବ୍ଦ କରି କରି ପୁରା ଏମିତି ବୋହି ଯାଉଥିଲା, ହର୍ ନୋଜ୍ ତ କାହା ଉପରେ? ନାକ ଉପରକୁ। And another kingfisher swept down. ଏବଂ ଆଉ ଗୋଟେ ଜାଗାରେ ସେ ଦେଖିଛୁ, ସେଠି ଦେଖୁଥିଲା କିଙ୍ଗ ଫିସର ଅଛି। କାହିଁ କିଙ୍ଗ ଫିସର କୁଆଡ଼େ ଗଲା? ଇଏ ହେଲା କିଙ୍ଗ ଫିସର, ମାଛରଙ୍କା ଚଢ଼େଇ। ଇଏ କ'ଣ କରୁଛି ନା swept down its wings an arrow of blue in the sunlight. ୱିଙ୍ଗସକୁ, ତା ଡେଣାକୁ ଝାଡ଼ିକି, ନୀଳ ଆକାଶରେ ତାର ଡେଣାକୁ ଝାଡ଼ିକି ସେ କ'ଣ କରୁଛି? ଉଡ଼ି ଯାଉଛି, ଉଡ଼ୁଛି। And a green lizard slithered down to the river's edge to bask in the sun. ଏବଂ ଦେଖିଥିଲେ ଏଠି ଥିଲା ଲିଜାର୍ଡ। ଲିଜାର୍ଡ କୁଆଡ଼େ ଗଲା? ଏଇଠି ଲିଜାର୍ଡ ଅଛି। ହେଲା, ଲିଜାର୍ଡ କ'ଣ କରୁଛି ନା, ଲିଜାର୍ଡ କ'ଣ କରୁଛି ନା slithered down. Green lizard slithered down to the river's edge to bask in the sun. ଏଇ ଗ୍ରୀନ୍ ଲିଜାର୍ଡ ସେ କ'ଣ କରୁଛି ନା ଖରାରେ, ସୂର୍ଯ୍ୟଙ୍କ କିରଣରେ ସେକି ହେଉଛି, ଟିକେ ନିଜ ଶରୀରକୁ ଟିକେ ସେକୁଛି। ଏବଂ ଏମିତି ସ୍ଲିଦର ଡାଉନ୍ ମିନ୍ସ ଏମିତି move side to side, one side to another side, ଏମିତି ଯେଉଁ ସାପ ଭଳି ଏମିତି ଯିବା, ରେପ୍ଟାଇଲ୍ସ ମାନେ ଯେମିତି ଯାଇଥାନ୍ତି ଘୁଷୁଡ଼ି ଘୁଷୁଡ଼ି, ଏଇଭଳି ଭାବରେ ସେ ଏଇଭଳି ଭାବରେ କ'ଣ କରୁଛି ନା ଗତି କରୁଛି ଧୀରେ ଧୀରେ ଏବଂ କହୁଛି, "Dear, dear," said a sleepy murmuring voice. ଏବଂ କ'ଣ କହୁଛି ନା, ଯେହେତୁ ସେ ମାନେ ସେକି ହେଉଛି ନା, ସେକି ହେଲେ ସାଧାରଣତଃ ଲୋକମାନଙ୍କୁ ଟିକେ ନିଦୁଆ ନିଦୁଆ ଲାଗେ। ତ ସିଏ ଏ ନିଆଁ ପୁଆଉଛି। ସେ କହୁଛି କି, ନିଆଁ ମିନ୍ସ ସୂର୍ଯ୍ୟଙ୍କ କିରଣ। ସେ କହୁଛି କି ଏଇ ସ୍ଲିପି ମର୍ମରିଂ ଭଏସ୍, ମର୍ମରିଂ ମାନେ ଗୁଣୁ ଗୁଣୁ ହେଇକି, ସ୍ଲୋ ଭଏସ୍ରେ ଫୁସଫୁସ ହେଇକି ଯେଉଁ କିଛି କହିବା, ସେମିତି କହୁଛି ସିଏ ଗୁଣୁ ଗୁଣୁ ହେଇ। "What's the matter?" ଘଟଣା କ'ଣ? Janvi was startled. Startled means surprised. Janvi ଆଶ୍ଚର୍ଯ୍ୟ ହେଇଗଲା, shocked, because she was sure she had been quite alone. କାରଣ ସିଏ ଭାବୁଥିଲା କି ସେ ଏକୁଟିଆ ଏଠି ଥିଲା ବୋଲିକି। It couldn't have been the lizard. କାହିଁ ତ କିଛି ଲିଜାର୍ଡ ନଥିଲା। And the kingfisher was off in the thicket of bamboo eating the fish it had caught it. And the kingfisher was up in the thicket of bamboo. ହେଲା, ଏବଂ ଏଇ ଯେଉଁ କିଙ୍ଗ ଫିସର ସେ କେଉଁଠି ଥିଲା? ଉପରେ ଥିଲା। Thicket of bamboo, thicket means ମାନେ ବାମ୍ବୋ, ମାନେ ବିଭିନ୍ନ ଯେଉଁ ଗଛର ଯେଉଁ ବହଳିଆ ବହଳିଆ ଗଛର ବହଳରେ ଭିତରେ, ଗହନ ଭିତରେ ବାମ୍ବୋ ଗଛର, ଇଟିଂ ଦ ଫିସ୍, ମାଛ ଖାଉଥିଲା। ଇଟ୍ ହ୍ୟାଡ୍ କଟ୍ ମାନେ ଯେଉଁଟାକୁ ସେ ଧରିକି ନେଇଥିଲା। It couldn't be the parrot. It couldn't be the parrot. ଇଏ ପ୍ୟାରଟ୍ ହେଇପାରେ ନା, କାରଣ because parrot shrieked. Parrot କେମିତି କହିବେ ନା ଗମ୍ଭୀର ଭଏସ୍ରେ। And this was such sleepy voice. ଏଇ ଭଏସ୍ଟା ତ ଗୋଟେ ନିଦୁଆ ନିଦୁଆ ଭଏସ୍ ଭଳି ଲାଗୁଛି। ହେଲା, ତ she looked around her. ସେ ତା ଚାରିଆଡ଼କୁ ଅନେଇଲା। There wasn't a soul in sight. She was rather scared and wanted to run away. ସେ କାହାକୁ ଦେଖିପାରିଲାନି ଏବଂ ସେ ଭାବିଲା, ସେ ଡରିଗଲା ଏବଂ ଭାବିଲା ମାନେ ପଳେଇଯିବ ବୋଲିକି। "You shouldn't cry, you know," the voice went on. ତୁମେ କାନ୍ଦିବା ଉଚିତ ନୁହେଁ, you know, ତୁମେ ଜାଣିଛ। ଦ ଭଏସ୍ ୱେଣ୍ଟ ଅନ୍ ମାନେ ଗୋଟେ ଶବ୍ଦ ଆସିଲା। And you really shouldn't be scared when you have been coming here to see me every day, well, almost every day. ତ ଯେତେବେଳେ ସେ ଭାବୁଥିଲା ପଳେଇଯିବ ବୋଲି, ସେତେବେଳେ ଗୋଟେ ଶବ୍ଦ ଆସିଲା, ତୁମେ କାନ୍ଦିବା ଉଚିତ ନୁହେଁ, ତୁମେ ଜମା ଭୟଭୀତ ବି ହେବା ଉଚିତ ନୁହେଁ, ହେଲା। ତୁମେ ଯେତେବେଳେ ମୋ ପାଖକୁ ଆସିବ, ମାନେ ସେତେବେଳେ ମୋତେ ତୁମେ ଦେଖିବ ସବୁଦିନ। ହଁ, ସବୁଦିନ ଦେଖିବ। ତ ଏଭଳି ଭାବରେ ଗୋଟେ ଶବ୍ଦ ଆସିଲା। She was puzzled. It was such a voice. ଇଏ ଗୋଟେ କ'ଣ ଶବ୍ଦ? Like the river, ନଦୀ ଭଳି। It couldn't be the river. ଏ ତ ନଦୀ ହେଇପାରେ ନା। Well, tell me all about it. ଠିକ୍ ଅଛି, ମୋତେ ସବୁ କୁହ। Said the river. River କହିଲା। For it was the river, I have got to hurry to reach the sea. ଯେହେତୁ ମୁଁ ନଦୀ, ମୁଁ କ'ଣ କରେ ନା ବହୁତ ଶୀଘ୍ର ଯାଇକି ସମୁଦ୍ରରେ ପହଞ୍ଚି ଯାଇପାରେ, ଏକଥା ତୁମେ ଜାଣିଛ। They won't let me go to school. ସେମାନେ ମୋତେ ସ୍କୁଲ ଯିବାକୁ ଦେଉନାହାନ୍ତି, said Janvi. Janvi କହିଲା। I asked my mother. ମୁଁ ମୋ ମାଆକୁ ପଚାରିଲି, why can't I go to school? ମୁଁ କାହିଁକି ସ୍କୁଲ ଯାଇପାରିବି ନାହିଁ? Like Itan and Meena. ମୁଁ କାହିଁକି ସେମାନଙ୍କ ଭଳି ସ୍କୁଲ ଯାଇପାରିବି ନାହିଁ? And mother had replied. ମା ମୋତେ ଉତ୍ତର ଦେଲେ, You are too small. ତୁମେ ବହୁତ ଛୋଟ ଅଛ ବେବି। Maybe later. ପରେ ଯିବ। But when she was 5, କିନ୍ତୁ ତାକୁ ଯେତେବେଳେ 5 ଇୟର୍ସ ହେଇଗଲା, little Ramu was born. ଛୋଟ ଭାଇ ତାର ରାମୁ ଜନ୍ମ ହେଲା। And mother still said, maybe next year. ଏବଂ ମା ମଧ୍ୟ ତାପରେ କହିଲେ, କେବେ ଯିବାକୁ? ନେକ୍ସଟ ଇୟର୍ରେ ଯିବାକୁ। Janvi, mind your little brother while I go to the fields. Mind your little brother while I go to the fields. ଯେତେବେଳେ ମୁଁ କ୍ଷେତକୁ ଯାଉଛି, ସେତେବେଳେ ତୁମେ ତୁମ ସାନ ଭାଇର ଯତ୍ନ ନେବ। Now she was nearly 10. ଏବଂ ବର୍ତ୍ତମାନ ତାକୁ 10 ଇୟର୍ସ ଅଲରେଡ଼ି ହେଇଗଲାଣି। And minding little Apu, who was the smallest. ଏବଂ ଆଉ ଗୋଟିଏ ତା'ର ସାନ ଭାଇ ଆସିଗଲାଣି, ସେ ବହୁତ ଛୋଟ। They don't want me. ସେମାନେ ମୋତେ ଚାହୁଁନାହାନ୍ତି। They only, she stopped with a sob. ଯାହା କହିବାକୁ ଚାହୁଁଥିଲା ତାକୁ ମନ ଭିତରେ ରଖିଦେଲା। I am scared to go to school. ମୋର ବହୁତ ଇଚ୍ଛା ଅଛି ସ୍କୁଲ ଯିବାକୁ। And I am so old now. ବର୍ତ୍ତମାନ ମୁଁ ବହୁତ ବୟସର ହେଇଗଲିଣି। They will never let me go. ସେମାନେ ମୋତେ ସ୍କୁଲ ଯିବାକୁ ଦେବେନି। But I want to go. କିନ୍ତୁ ମୁଁ ଯିବାକୁ ଚାହୁଁଛି। I want to learn to read like Itan and Meena. ଏବଂ ମୁଁ ସେମାନଙ୍କ ଭଳି ପାଠ ପଢ଼ିବାକୁ ଚାହୁଁଛି। Janvi called her brother Itan. Janvi ତା ଭାଇକୁ ଇଟାନ୍ ବୋଲି ଡାକେ। ଇଟାନ୍ ମିନ୍ସ ତାର ଏଲ୍ଡର ବ୍ରଦର। ତା ବଡ଼ ଭାଇକୁ ସେ ଇଟାନ୍ ବୋଲି ଡାକେ। ଯେମିତିକି ଆମେ ଆମର ବଡ଼ ଭାଇଙ୍କୁ ଭାଇ ବୋଲି ସମ୍ବୋଧନ କରୁ ଆମ ଲାଙ୍ଗୁଏଜରେ, ତ ତାଙ୍କ ଲାଙ୍ଗୁଏଜରେ ସେ ଇଟାନ୍ ବୋଲିକି ଡାକେ। But his real name was Gopi. କିନ୍ତୁ ତା'ର ଅସଲ ନାଁ ତା ବଡ଼ ଭାଇର ହେଲା ଗୋପୀ। I want to know why spiders are yellow. ମୁଁ ଜାଣିବାକୁ ଚାହୁଁଛି ସ୍ପାଇଡ଼ର ଗୁଡ଼ିକ କାହିଁକି ୟେଲୋ ଇନ୍ ୟେଲୋ ଫ୍ଲାୱାର୍ସ। ଏବଂ spiders are yellow in yellow flowers. Why bamboo tree rustle? ଏବଂ କାହିଁକି ବାଉଁଶ ଗଛ ଗୁଡ଼ିକ ଏତେ ଗହଳିଆ? ବୁଝିହେଲା? ଏସବୁକୁ ସେ ଏକ୍ସପ୍ଲୋର୍ କରିବାକୁ ଚାହୁଁଛି। Why the moon always comes from behind the hills? ଏବଂ କାହିଁକି ସବୁବେଳେ ଜହ୍ନ କେଉଁଠି ଅଛି ନା ପାହାଡ଼ ପଛପଟେ ଦେଖାଯାଏ, and never the other way? ଆଉ କେଉଁ ପଟେ କାହିଁକି ନୁହେଁ? ଏସବୁ ସେ ଏକ୍ସପ୍ଲୋର୍ କରିବାକୁ ଚାହୁଁଛି। Why the baby fish in the field water become frogs? ଏବଂ ଫିଲ୍ଡ ୱାଟରରେ କାହିଁକି ଏଇ ଯେଉଁ ବେବି ଫିସ୍ ଗୁଡ଼ିକ, ମାନେ ଛୋଟ ଛୋଟ ମାଛ ଭଳି ଗୁଡ଼ିକ, ସେଗୁଡ଼ିକ ଫ୍ରଗ୍ସ ହେଇଯାଆନ୍ତି କାହିଁକି? ଏସବୁ କାହିଁକି ହୁଏ? Stop, said the river. River କହିଲା, ଆରେ ରୁହ। You make me breathless. ତୁମେ ମୋତେ ଅଣନିଶ୍ୱାସୀ କରି ପକାଇବ। ସୋ ମେନି ହ୍ୱାଇସ୍, ଏତେ ହ୍ୱାଇ କରିକି, ଏତେ କ୍ୱେଶ୍ଚିନ୍ ପଚାରିକି, ମୋତେ କାହିଁକି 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 ପ୍ରଶ୍ନ ପଚାରିକି ମୋତେ ଅଣନିଶ୍ୱାସ କରି ପକେଇଲଣି। I can tell you where the moon goes. ମୁଁ ତୁମକୁ କହିପାରିବି କୁଆଡ଼କୁ ମୁନ୍ ଯାଏ। The river said. The river conspiratorially, "It goes down towards the sea." ମାନେ ରିଭର ତାକୁ କନସ୍ପିରେଟୋରିଆଲ ମାନେ ସିକ୍ରେଟଲି, ତାକୁ ସିକ୍ରେଟଲି କହିଲା, I have seen, ମୁଁ ଦେଖିଛି, it goes down towards the sea. ସେ ସମୁଦ୍ର ଆଡ଼କୁ ତଳକୁ ଯାଉଛି, ଯାଉଥିଲା।
It always takes the same way. ସବୁବେଳେ ସେମ୍ ରାସ୍ତାରେ ଯାଏ। Over the mountains and down the sea like me. ମୋ ଭଳି ସେ ଗୋଟିଏ ରାସ୍ତାରେ ଯାଏ। କେଉଁଠିକି? ମାଉଣ୍ଟେନ୍ ମାନେ ପାହାଡ଼ର ତଳକୁ, ଡାଉନ୍ the C ସମୁଦ୍ରର ତଳକୁ, ଲାଇକ୍ ମି ମୋ ଭଳି। ତ ଏ ଚାପ୍ଟରଟି କମ୍ପ୍ଲିଟ୍ ହେଲା। Let us discuss. ଚାପ୍ଟରଟି ଯଦି ବୁଝି ହେଇନଥିବ, ତାହେଲେ କମେଣ୍ଟରେ ଲେଖିଲେ ତାକୁ ଆଉ ଟିକେ କ୍ଲିଅରଲି ଆମେ ଯେଉଁ ପାର୍ଟ ନ ବୁଝି ହେଇଥିବ, ସେ ପାର୍ଟ ଉପରେ ଡିସ୍କସନ୍ କରିବା। ନେକ୍ସଟ ହେଲା let us discuss. Let us ଡିସ୍କସ୍ରେ କ'ଣ କ୍ୱେଶ୍ଚିନ୍ ଦେଇଛି?